ଗରୁଡ଼ ପୁରାଣରେ ଉଲ୍ଲେଖ ମିଳିଥାଏ, ମୃତ୍ୟୁ ପରେ ଆତ୍ମା ଯେବେ ଶରୀର ତ୍ୟାଗ କରିଥାଏ, ଏହାପରେ ବି ତାହାର ମଧ୍ୟରେ ଭୋକ, ଶୋଷ, କଷ୍ଟ ଏବଂ ବାସନା ଆଦିର ଭାବନା ରହିଥାଏ। ଗରୁଡ଼ ପୁରାଣରେ ସମ୍ପୂର୍ଣ୍ଣ 84 ଲକ୍ଷ ଯୋନି ବିଷୟରେ କୁହାଯାଇଅଛି। ଏଥିରେ ପଶୁ, ପକ୍ଷୀ, ବୃକ୍ଷ, ପୋକମାଛି ଏବଂ ମନୁଷ୍ୟ ଯୋନି ଆଦି ରହିଥାନ୍ତି। ମୃତ୍ୟୁର ପରେ କୌଣସି ବ୍ୟକ୍ତିର ଆତ୍ମା କେଉଁ ଯୋନିରେ ଯିବ, ଏହା କେବଳ ତାହାର କର୍ମ ଉପରେ ନିର୍ଦ୍ଧାରିତ ହୋଇଥାଏ। ଖରାପ କର୍ମ କରୁଥିବାର ଆତ୍ମା ମୃତ୍ୟୁ ଲୋକରେ ହିଁ ଭଟକିଥାଏ। ଯଦି କାହାର ମୃତ୍ୟୁ ଦୁର୍ଘଟଣା, ହତ୍ୟା ବା ଆତ୍ମହତ୍ୟା ଆଦି କାରଣରୁ ହୋଇଥାଏ, ମାନେ ଆତ୍ମା ତାହାର ଶରୀରକୁ ପ୍ରାକୃତିକ ନିୟମରେ ତ୍ୟାଗ କରିନଥାଏ। ଏହାଦ୍ୱାରା ଆତ୍ମା ପ୍ରେତ ଯୋନିରେ ଚାଲିଯାଇଥାଏ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁର ପରେ ଏହି ଆତ୍ମାକୁ ଶାନ୍ତି ମିଳିନଥାଏ। ଆତ୍ମା ପ୍ରାକୃତିକ ହିସାବରେ ତାହାର ଶରୀର ତ୍ୟାଗ ଯଦି କରିନଥାଏ, ଏପରି ଅବସ୍ଥାରେ ସେ ପ୍ରେତ ଯୋନିରେ ଭଟକିଥାଏ। ସେଥିପାଇଁ ଶାସ୍ତ୍ରରେ ମୃତ୍ୟୁ ପରେ ପିଣ୍ଡଦାନ ଓ ଶ୍ରାଦ୍ଧ ବିଷୟରେ କୁହାଯାଇଅଛି। ନିୟମ ଅନୁସାରେ ପିଣ୍ଡଦାନ ଓ ଶ୍ରାଦ୍ଧ କରିବା ଦ୍ୱାରା ପିତୃଲୋକଙ୍କର ଆତ୍ମାକୁ ଶାନ୍ତି ପ୍ରଦାନ ହୋଇଥାଏ। କିନ୍ତୁ କିଛି ଏଭଳି ଆତ୍ମା ମଧ୍ୟ ରହିଥାନ୍ତି, ଯିଏ ଅଧା କର୍ମ ବା ଖରାପ କର୍ମ କାରଣରୁ ଶାନ୍ତି ହୋଇନଥାନ୍ତି ଏବଂ ମୃତ୍ୟୁଲୋକରେ ଭଟକିଥାନ୍ତି। ଏଭଳି ପ୍ରେତ ଆତ୍ମା ଅନ୍ୟ ଲୋକଙ୍କୁ କୌଣସି ନା କୌଣସି ରୂପରେ ଡରାଇଥାନ୍ତି। ଏହାକୁ ଆମେ ସାଧାରଣ କଥାରେ ଭୂତ, ପ୍ରେତ, ପିଶାଚ ବା ରାକ୍ଷସ କହିଥାନ୍ତି। ଏହି କଥା ଯଥାମାନ୍ୟତା ଓ ଗରୁଡ଼ ପୁରାଣ କଥାରୁ ଆଧାରିତ ଅଟେ। ରାଧେ ରାଧେ।